जाना पड़ेगा शमशान, जाना पड़ेगा शमशान। मिलेंगे भोले। मिलेंगे भोले, सब कहेंगे राम राम सत्य।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rajasmita Vlogs। ଆଜି ଭିଡ଼ିଓ ବହୁତ ସୁନ୍ଦର ହେବାକୁ ଯାଉଛି, କାହିଁକିନା ଆପଣ ଯେମିତି ଜାଣିଛନ୍ତି ଏବେ ରାମନବମୀ ଗଲା, ତ ଗାଁ ଗାଁରେ ଏବେ ହନୁମାନ ବୁଲୁଛନ୍ତି। ଯେମିତିକି ଇନଷ୍ଟାଗ୍ରାମରେ ମୁଁ ଗୋଟେ ହନୁମାନଙ୍କ ସହିତ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ଲାଇକ୍ ବି ଅଧିକ ଆସିଥିଲା। ଆଜି ହେଉଛି ଦାଣ୍ଡ ଯାତ୍ରା। ଏଠି ମାନେ ବଢ଼ିଆ କିନା ହୁଏ, ମୁଁ ଆପଣଙ୍କୁ ଦେଖେଇବି, ପୁରା ମସ୍ତ ଲାଗିବ। ଯେତିକ ସବୁ ବାବା ଅଘୋରୀ ବାବା ହୁଅନ୍ତି, ତାପରେ ରାବଣ ବେଶ ହୁଅନ୍ତି, ଆଉ ରାବଣ ପୋଡ଼ି ବି ହୁଏ। ଚାଲନ୍ତୁ ଦେଖିବା। ଏବେ ଗାଁ ପଟେ ସବୁ ଯାଉଛନ୍ତି। ହଁ, ରାତି 8 10ଟା ବାଜିଲାଣି, 10:30। ଏବେ ଯିବେ ସମସ୍ତେ ଏଇପଟେ ହନୁମାନ ଘରିକା ମଠରୁ ସବୁ ଯିବେ, ତାପରେ ସେଠି ମେଲଣ କରିଯିବେ। ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଠି କେତେ ଲୋକ ଆଉ କେତେ ହନୁମାନ ସବୁ ଯାଉଛନ୍ତି ଗାଁ ପଟେ। ଏବେ ମେଲଣ କରି ଯିବେ ଆମ ମନ୍ଦିରକୁ। ଦେଖନ୍ତୁ କେତେ ଭିଡ଼, ସେଥିପାଇଁ ଏଠି ପୋଲିସ ବି ସବୁ ଆସିଛନ୍ତି, ଯେମିତି ପାଟିତୁଣ୍ଡ ନ ହଉ। ଆଉ ଏବେ ଦେଖନ୍ତୁ କି ଅଘୋରୀ ବାବା ଫାଇନାଲି ଆସିଗଲେ, ମହାଦେବ ଉପରେ ବସିଛନ୍ତି। ଦେଖନ୍ତୁ ପାର୍ବତୀ ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଦେଖନ୍ତୁ, ଏଇ ଲାଷ୍ଟ କରିଛନ୍ତି ଆମର ରାବଣ ଅଙ୍କଲ, ଆଗରେ ଗଲେଣି ମା ସୀତା ଘରିକା। ଏବେ ଦେଖନ୍ତୁ ବସିଛନ୍ତି, ପୁରା ଷ୍ଟାଇଲରେ ବସିଛନ୍ତି ଆମର ଅଙ୍କଲ। ଚାଲନ୍ତୁ ଆମେ ଏବେ ଯାଉଛୁ ସେଇ ହନୁମାନଙ୍କ ମନ୍ଦିରକୁ, ଯେଉଁଠି ଆମର ଦାଣ୍ଡଯାତ୍ରା ହୁଏ। ବାଟରେ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର କି ରୋଷଣୀ ହେଉଛି ଏଇନେ। ରାବଣ। ଏଇ ଦେଖନ୍ତୁ, ଆମର ଏଠି ଆଗରେ ଅଘୋରୀ ବାବା ଯାଉଛନ୍ତି, ମାନେ ମହାଦେବ ଘରିକା ଆଉ ସବୁ ଯାଉଛନ୍ତି, ପାର୍ବତୀ ମା, ଆଉ ପଛରେ ଆମର ହନୁମାନଜୀ ଆଉ ପ୍ରଭୁ ଶ୍ରୀରାମ ଘରିକା ଯାଉଛନ୍ତି। ଦେଖନ୍ତୁ। ଦେଖନ୍ତୁ ଏଠି କେତେ ଭିଡ଼, ମାନେ ଯିବା ପାଇଁ ବି ସୁବିଧା ନାହିଁ, ପୁରା ଭିଡ଼ ଭିତରେ ଯିବାକୁ ପଡ଼ୁଛି। ଦେଖିପାରୁଥିବେ କେତେ ଲୋକ ପଛରେ।
ହନୁମାନ ବାବା।
ହେଇ ଦେଖନ୍ତୁ, ଏଠି ଆମର ବସିଛନ୍ତି ବୃଷଭଙ୍କ ଉପରେ ମା ପାର୍ବତୀ, ଆଉ ସାଇଡ଼ରେ ଛିଡ଼ା ହେଇଛନ୍ତି ପ୍ରଭୁ ମହାଦେବ। ଦେଖନ୍ତୁ ଧୀରେ ଧୀରେ କେତେ ଭିଡ଼ ହେଇଗଲାଣି, ମାନେ କେତେ ଲୋକ ଆଉ ବହୁତ ସାରା ହନୁମାନ। ଦେଖନ୍ତୁ।
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ହନୁମାନଙ୍କ ପଡ଼ିଆରେ, ଯେଉଁଠି ଆମର ଦାଣ୍ଡଯାତ୍ରା ହୁଏ, ରାବଣ ପୋଡ଼ି। କେତେ ଭିଡ଼ ବାପରେ! ଦେଖିପାରୁଥିବେ କେତେ ଦୋକାନ ବଜାର ଆଉ କେତେ ଭିଡ଼, ପୁରା ରୋଡ଼ କତିରୁ ନେଇକି ହନୁମାନ ମନ୍ଦିର ଯାଏଁ। ଏଠି ଦେଖନ୍ତୁ, ଇଏ ଆମର କାଳୀ ହେଇଛନ୍ତି ଆଉ ସେଠି ହନୁମାନ ହରିକା ଦୁଇ ଜଣ ପୁରା ମାଡ଼ଗୋଳ ଲାଗୁଛନ୍ତି, ହନୁମାନ ଆଉ କାଳୀମା। ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଅଘୋରୀ ବାବା ଆଉ ପ୍ରଭୁ ଶିବଙ୍କି ସମସ୍ତେ ଏଠି ନାଚୁଥିଲେ। ସବୁ ଲୋକ ପୁରା ଭିଡ଼ ହେଇଯାଇଛନ୍ତି।
जाटवीगलज्जलप्रवाहपावितस्थले घनेवलम्ब्य लम्बिताम्बुजङ्गकपालिकां टमट्टमट्टमन्निनादपट्टमर्वयं चकार चण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्निलिम्बलज्जलिलोलवीचिवल्लरी विराजमानमूर्धनि धगद्धगद्धगज्ज्वलल्ललाटपट्टप्रावके किशोरचन्द्रशेखरे रतिक्षणम्। ॐ नमः शिवाय। जाटवीगलज्जलप्रवाहपावितस्थले घनेवलम्ब्य लम्बिताम्बुजङ्गकपालिकां टमट्टमट्टमन्निनादपट्टमर्वयं चकार चण्डताण्डवं तनोतु नः शिव शिव। जटाकटाः सम्भ्रमभ्रमन्निलिम्बलज्जलिलोलवीचिवल्लरी विराजमान।
ଦେଖିପାରୁଥିବେ କେତେ ସୁନ୍ଦର କି ହେଇଛି ଏଥରକ। ସମସ୍ତେ ନାଚନ୍ତି, ଲୋକ ପୁରା ବହୁତ ଭିଡ଼ ଚାରିପଟରେ, ଆପଣ ବି ଦେଖିପାରୁଥିବେ। ଚାଲନ୍ତୁ, ଏବେ ମୁଁ ଟିକେ ଆସିଛି ମନ୍ଦିରକୁ, ଟିକେ ଠାକୁରଙ୍କୁ ଦର୍ଶନ କରି ପୁଣି ଯିବି। ଦେଖନ୍ତୁ, ଏଠି କେତେ ଭିଡ଼ ଏବେଠୁ ହେଇଗଲେଣି, କାହିଁକି ନା ରାମଲୀଳା ହେବ ଏବେ, ଦେଖିପାରୁଥିବେ। ଏବେ ଦେଖନ୍ତୁ, ଇଏ ହେଉଛନ୍ତି ଆମ ହନୁମାନ ମନ୍ଦିର ନିକିରାଇରେ। ଏଠି ନନା ପୂଜା କରୁଛନ୍ତି ଠାକୁରଙ୍କୁ। ଦେଖନ୍ତୁ, ମନ୍ଦିରରେ ଆସିଲା ବେଳକୁ ଏଠି ଆମର ପୁରା ଷ୍ଟାର୍ଟ ହେଇଗଲାଣି। ଆଉ କାଳୀ ଯିଏ ହେଇଥିଲେ ଆଉ ହନୁମାନଙ୍କ ଭିତରେ ମାଡ଼ଗୋଳ ଏଠି ଚାଲିଛି, ଗୋଡ଼ାଗୋଡ଼ି। ଦେଖିପାରୁଥିବେ ବହୁତ ସାରା ଲୋକ। ଦେଖନ୍ତୁ, ଆରି ଭିତରେ ଆସିକି ଆମର ପ୍ରଭୁ ଶ୍ରୀରାମ ହେରିକା ପହଞ୍ଚି ଗଲେଣି। ଏବେ ରାବଣ ପୋଡ଼ି ହବ। ଦେଖନ୍ତୁ, ସମସ୍ତେ ଯାଉଛନ୍ତି।
ପୁଅ ଇନ୍ଦ୍ରଜିତ ଗଲେ, ପଛରେ ରାବଣ।
ଦେଖନ୍ତୁ, ଏବେ ରାବଣ ପୋଡ଼ି ହେଇଗଲା। ପ୍ରଭୁ ଶ୍ରୀରାମ ତୀର ମାରି ଏଠି ରାବଣ ପୋଡ଼ି ହେଇଗଲାଣି ଏବେ। ଦେଖନ୍ତୁ, ଆମର ଏଠି ରାମଲୀଳା ଏପଟରେ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କେତେ ଲୋକ, ବହୁତ ଭିଡ଼ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଦେଖିଲେ ଆମେ
ସମସ୍ତେ ସାନ ବୋଉ ଧରିକି ଆମେ ସମସ୍ତେ ଯାଇଥିଲୁ। ଆମ ରାବଣ ପୋଡି ତ ଦେଖିଲେ, ତାପରେ ରାମାୟଣ ପୁଣି ଏବେ ଷ୍ଟାର୍ଟ ହେଲା। ଆମେ ଏବେ ପଳେଇ ଆସିଲୁ, ପ୍ରାୟ ରାତି 1 ହେଲାଣି, କାହିଁକିନା ବହୁତ ଲେଟ୍ ହେଲାଣି। ଆଉ ଆପଣଙ୍କୁ କେମିତି ଲାଗିଲା ଆମ ଗାଁର ଦାଣ୍ଡଯାତ୍ରା, କମେଣ୍ଟରେ ନିହାତି ଜଣାଇବେ। ଆଉ ଆପଣଙ୍କ ଗାଁରେ କେବେ ହେଇଥିଲା ଦାଣ୍ଡଯାତ୍ରା, ସେଟା ବି ଜଣାଇବେ। ରହୁଛି, ଦେଖା ହବ ଗୋଟେ ନୂଆ ସୁନ୍ଦର ଭ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।